ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତେବେ ଏଠି ମୁଁ ସକାଳୁ ସକାଳୁ ଆଜି ମ୍ୟାଗି କରିଦେଉଛି। ଆଜି ଶନିବାର ଅଛି ଆଉ ମୋର ଶନିବାର ଉପାସ, ମହାମାୟୀଙ୍କ ଉପାସ ବି ଅଛି। ଆଉ ଯେହେତୁ ତାଙ୍କର ଦେହ ଭଲ ନାହିଁ, ତାଙ୍କର ଜ୍ୱର ହେଉଛି, ତେଣୁକରି ମୁଁ ସକାଳୁ ତାଙ୍କ ପାଇଁ ମ୍ୟାଗି କରିଦେଉଛି। ସେ ଖାଇବ ଆଉ ଝିଅ ବି ଖାଇବ। ତେଣୁକରି ଏଠି ମ୍ୟାଗି ବସାଇ ଦେଇଛି ମୁଁ। ଆଉ ବର୍ତ୍ତମାନ ମୋ ମ୍ୟାଗି ହେଇସାରିଲାଣି। ଆ ଦେହରେ ଟିକିଏ ଅଳ୍ପ ଟିକେ ପିଆଜ ଗାର୍ନିସିଂ କରିଦିଏ, କାହିଁକିନା ତାଙ୍କୁ ପିଆଜ ମ୍ୟାଗିରେ ଖାଇବା ବହୁତ ପସନ୍ଦ। ବିନା ପିଆଜରେ ସେ ଜମା ଖାଇବେନି। ତ ପିଆଜ, ତା ଦେହରେ ଟିକେ ଅଳ୍ପ ଟିକେ ଟମାଟୋ ସସ୍। ତ ଫ୍ରିଜରେ ଥିଲା ଟମାଟୋ ସସ୍, ତାକୁ ପକାଇଦିଏ ଟିକେ। ମ୍ୟାଗିର ହଟ୍ ଆଣ୍ଡ ଚିଲି ଟମାଟୋ ସସ୍ଟା, ଆଉ ତା ସେଇଟା ପକାଇଦେଲେ ଆଉ ଏକ୍ସଟ୍ରା ଚିଲି ସସ୍ ପକାଇବାକୁ ପଡ଼େନି। ତ ମୋତେ ଏ ସସ୍ଟା ତ ବହୁତ ହି ପସନ୍ଦ ଲାଗେ। ତ ଟିକେ ଅଳ୍ପ ଟିକେ ଟମାଟୋ ସସ୍ ପକାଇଦେବା। ତାଙ୍କ ଦେହଟା ଭଲ ନାହିଁ ତ ଚଟପଟା ଖାଇବାକୁ ବି, ଦେହ ଖରାପ ହେଲେ ଟିକେ ଚଟପଟା ଖାଇବାକୁ ଭଲ ଲାଗିବ। ତ ଏବେ ଫାଇନାଲି ହେଇଗଲା ମ୍ୟାଗି। ତ ଯିଏ ଖାଇବେ ତାଙ୍କୁ ନେଇକି ଦେଇଦିଏ। ଚାମଚଟା ନେବା ପାଇଁ ମନେ ପାଇଲାନି। ବହୁତ ଗରମ ଅଛି, ହାତ ତାତି ଯାଉଥିଲା ଧରିଲା ବେଳକୁ, କିନ୍ତୁ
ଖାଇବି ପିନ୍ଧା ପିନ୍ଧି।
କ'ଣ ଲାଗୁଛି?
ଦେହ ଭଲ ଲାଗୁନି, କ'ଣ ରଖୁଛି?
ଭଲ ଲାଗିବ।
ଦେହ ଭଲ ଲାଗିବ?
ହୁଁ, ମୋ ହାତରେ ମ୍ୟାଗି ଖାଇଲେ ଦେହ ଭଲ ଲାଗିବ।
ସେ ଫ୍ୟାନ୍ଟା ଲଗା।
ତାତିଛି।
ବହୁତ ଭଲ ହେଇଛି, ଫ୍ୟାନ୍ ଲଗା।
ତ ଏବେ ମୁଁ ଘରକୁ ଆସିଛି ଆମର ଓଷା କରିବା ପାଇଁକା। ଆଜି ମହାମାୟୀଙ୍କ ଶନିବାର ଓଷା, ମହାମାୟୀଙ୍କ ଓଷା କରିବା ପାଇଁ ଏଠି ମୁଁ ମୁରୁଜ ପକାଇ ଦେଇଛି। ଆସିକି ଫାଷ୍ଟ ମୁରୁଜ ପକାଇ ଦେଇଛି। ଆଉ ଏଠି ମୁରୁଜ ପକାଇ ସାରିଲା ପରେ ଠାକୁର ବସିଆ ହେଉଛନ୍ତି। ଦେଖନ୍ତୁ, ମୋର ମୁରୁଜଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ଛନ୍ଦ ଭବନ୍ତୁ।
ତ ବର୍ତ୍ତମାନ ଠାକୁର ବସେଇ ସରିଲାଣି, ମାଆଙ୍କ ବସେଇ ସାରିଲାଣି, ସ୍ଥାପନ କରିସାରିଲାଣୁ। ତ ଏବେ ବହି ପଢ଼ା ହେବ, ଭୋଗ ଲାଗିବ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଦୀପ ଲଗିଆ ହେଇନି, ଏବେ ଦୀପ ଲଗିଆ ହେବ। ମାମା ଏଠି ମୋର ଦୀପ ଲଗାଉଛନ୍ତି। ପବନ ବହୁତ ଜୋର ହେଉଛି ବୋଲି ଡିଆସିଲି ଲିଭି ଯାଉଛି। ତ ମୁଁ ଫାଷ୍ଟ ଦୀପ ଲଗେଇ ଦିଏ। ତ ଏଠି ପୁରାଣ ପଢ଼ି ସାରିଲାଣି, ମୁଁ ପଢ଼ି ସାରିକିରି ଭୋଗ ପାଇଁକା ପ୍ରସ୍ତୁତି ଚାଲିଛି। ଆଉ ଏଠି ଦେଖିପାରୁଥିବେ ଆପଣ ସବୁ ଯାକ ଭୋଗ। ଆମେ ତ ବେଶୀ ଲୋକ କରୁନୁ, ଅଳ୍ପ ଏକା ଲୋକ କରୁଛୁ। ତ ଏଠି ଭୋଗ ଥୁଆ ହେଇଛି। ମାଆଙ୍କର ପସନ୍ଦ ଗଜାମୁଗ ଗୁଡ଼। ତ ଏଥିରେ ତ ମାଆଙ୍କର ବେଶୀ ଶ୍ରଦ୍ଧା ଥାଏ, ତ ତେଣୁକରି ଫାଷ୍ଟ ହେଲା ଗଜାମୁଗ ଗୁଡ଼, ତାପରେ ଆଉ ଯାହା ଭୋଗ ଜିନିଷ ରଖାଯାଇଛି। ତ ମାମା ଏଠି ଭୋଗ କଦଳୀ ଚୋପା ଛଡ଼େଇ ଦେଉଛନ୍ତି। ଆଉ ମାଆଙ୍କର ଏଠି ପୂଜା ପୁରାଣ ସରିଲାଣି, ବର୍ତ୍ତମାନ ଭୋଗ ଲାଗିବ।
ଫଗୁଣ।
ତ ଏଠି ଦେଖିପାରୁଥିବେ।
ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ।
ତ ଏବେ ଆମର ପୂଜାପୂଜି ସରିଗଲାଣି। ମାମା ଏଠି ଲାଷ୍ଟ ବନ୍ଦଉଛନ୍ତି ଆଉ ବାବା ମୋର ଠିଆ ହେଇକି ସେଠି ଶଙ୍ଖ ଫୁଙ୍କୁଛନ୍ତି। ଝିଅ ମୋର କାନ୍ଦୁଥିଲା, ତାକୁ ଟିକେ ଧରିଛି ମୁଁ, ବୁଲଉଛି।
ବସିକି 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 ବସିକି, ଆଣ୍ଠୁ ପକେଇ ନମ କରିଦେ, ଆଣ୍ଠୁ ପକେଇ ନମ କରିଦେ। ସିଆଡ଼େ କାଇଁ ତୁ ଅନଉଛୁ? ଏଠି ନମ କରେ, ନମ କରେ, ଆମର ନମ କରେ, ଆମର ନମ କରିଦେ, ନମ କରିଦେ ଭଲରେ ଭଲରେ, ଆଣ୍ଠୁ ପକେଇକି। ନାଇଁ, ସେ କରୁଛି ଭଲ, ଏରେ ତାର ରୋଲ ବାହାରିଛି। ଆଣ୍ଠୁ ପକେଇକି ମୁଣ୍ଡିଆ ମାରିବୁ ଲୋ। ହଁ, ସେ କିଛି କରିବନି, ମାମା ଅଛି ବା।
ଆରଟାରେ ହେଇଯିବ କି? ଆରଟାରେ ହେଇନଥିବ, ତା ଆର ପାଳି ନା ଏ ଯୋଉ ମିଶିବ। ତମେ ମିଶା ଆଉ କେମିତି ନାଇଁ।
ତ ଫାଇନାଲି ପୂଜା ପୂଜି ସରିଲା ପରେ ରୋଷେଇବାସ ବି ସରିଲାଣି ଆଉ ମାମା ଏଠି ବାଢ଼ୁଛନ୍ତି।
ମୁଁ କୋଉଠି ଦେଖୁଛି କି ଆଣିକି? ମୁଁ ତ ଖାଇବି ଖାଇବି କେବେ ଖାଇପାରୁନି।
ଆଳୁ ଭର୍ତ୍ତା ଆଉ ଭଜା ହେଇଛି।
ଟାଉନ ହଲ୍ ପଟେ ଯାଉଛୁ ଯେ।
ବହୁତ ଜୋରେ ଭୋକ ହେଲାଣି, ତ ଫାଷ୍ଟ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖା
ମୁଁ ତ କେତେଥର ଖାଇବି ଖାଇବି ବୋଲି ଖାଇପାରୁନି। ସୋମୁନି ଛୁଆଁ ଲଗୁନା।
ଦିନ ଯାକ କିଛି ନ ଖାଇଲା ବେଳକୁ।
ହଉ ନା ଉଠ।
ପାଗ ଯୋଗ ଚାଲିଛି ଆଉ ଏଠି କମଳା, ସରି, ଲେମ୍ବୁ ପାଗ ଚାଲିଛି।
ଜିରା ଏଇ ତୋର ମଶା କାମୁଡ଼ିଲେ, ଉଠୁ, ଚାଲ ଯିବା। ବାବା ବସିଲେଣି ସ୍କୁଟିରେ। ହଁ, କ'ଣ କହୁଛ? କ'ଣ ଭୋଗ ଗୋଟେ ପଲିଥିନରେ ନା? ସୋମ ପଳେଇଲା। ବାବା ବାବା ଚଲେଇବେ ଗାଡ଼ି। ଦେଖୁନା, ବସିଲେ ଘରରେ ଗାଡ଼ିରେ। ଚାଲ, ଗାଡ଼ି ଚଲା। ମୁଁ କହିବି, ଦେଖିବି ସନ୍ତକୁ ଯେ ବାବା ଗାଡ଼ି ଚଲାଉଛନ୍ତି। ଚାଲ। ହଁ, ଯା, ଉଠିବା ତ ହଉଛି ଆଉ ହଉଛି ପରା, ରେକର୍ଡିଂ ହଉଛି ପରା। ଗଲୁ ଅଜା ସହିତ ବସେ, ଅଜା ଗାଡ଼ି ଚଲେଇଲେ ବସେ। ଜ୍ୱାଇଁକି ଦେଖିଦଉ, ଜ୍ୱାଇଁ ଦେଖିନାହାନ୍ତି ଯୋଉ ଗାଡ଼ି ଚଲେଇ ଉଠି ମାନେ ଏତେ।